ଯାଜପୁରରେ ଉପନିର୍ବାଚନ ହେବ ଆଉ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସୁଜାତାଙ୍କ ସ୍ଥାନରେ ବିଧାୟକ ଭାବରେ ପୁଣି ନିର୍ବାଚନ ଲଢ଼ିବେ। ଏଭଳି କିଛି ଗୁଜବ କିଛି ପ୍ରମୁଖ ଗଣମାଧ୍ୟମରେ ଗତ 2-3 ଦିନ ଧରି ଲଗାତାର ପ୍ରଚାର ଚାଲିଛି। ଆଉ ଏ ପ୍ରଚାରକୁ ଅଧିକ ଖୋରାକ ଯୋଗାଇଥିଲା ଗତ 2 ତାରିଖ ଗାନ୍ଧୀ ଜୟନ୍ତୀରେ ଦଶରଥପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବବିଙ୍କ ଭାଷଣ।
ବିଜେପି ଚାହୁଁନାହିଁ ଯାଜପୁର ଡେଭଲପ ହଉ, ଇଏ ହେଉଛି ଗୋଟିଏ ମନ୍ତ୍ର। ବିଚାର ଆପଣମାନଙ୍କର। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି, ମୋର ବହୁତ ତାଠୁ ଦରକାର ନାହିଁ ମୋର କ୍ଷମତା। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦାମାନଙ୍କର ଆଶୀର୍ବାଦ ମୋର ଏନଫ୍। ମୋର କ୍ଷମତା ଦରକାର ନାହିଁ ଆଉ କ୍ଷମତା ପଛରେ ମୁଁ ଗୋଡ଼େଇବି ନାହିଁ କେବେ।
ଉପସ୍ଥିତ ସମର୍ଥକଙ୍କୁ ସମ୍ବୋଧନ କରିବାକୁ ଚାହିଁ ବବି କହିଥିଲେ, ଯାଜପୁରର ବିକାଶ କଲେ ଯଦି ପାପ, ତାହେଲେ ସେ ପାପ ସେ ବାରମ୍ବାର କରିବାକୁ ପ୍ରସ୍ତୁତ। କିଛି ଗଣମାଧ୍ୟମ ଆଉ ବିରୋଧୀ ବିଜେପି ଯାଜପୁରର ବିକାଶ ଚାହୁଁନାହାନ୍ତି, ଆଉ ସେଥିପାଇଁ ତାଙ୍କ ନାମରେ ଅପପ୍ରଚାର ଚଳାଇଛନ୍ତି। ଯାଜପୁର ପାଇଁ ଆଜି ବି ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଚାହୁଁନାହିଁ ଯାଜପୁର ଡେଭଲପ ହଉ। ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ? କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ?
କିନ୍ତୁ ବବିଙ୍କ ଏହି ଲଢ଼ିବା କଥାକୁ କଦର୍ଥ କରି କିଛି ଗଣମାଧ୍ୟମରେ ଯାଜପୁରରେ ଉପନିର୍ବାଚନ ହେବା ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଖବରର ଗମ୍ଭୀରତା ଏମିତି ଥିଲା ଯେ ସତେ ଯେପରି ଏମାନଙ୍କୁ ହୁଏତ ବବି କିମ୍ବା ସୁଜାତା ନିଜେ ସୂଚନା ଦେଇଥିଲେ। କିନ୍ତୁ ଏଭଳି ଗୁଜବକୁ ଯାଜପୁରର କିଛି ସଚେତନ ନାଗରିକ ନାପସନ୍ଦ କଲା ପରେ କଥା ପହଞ୍ଚିଥିଲା ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଆଉ ବିଧାୟିକା ସୁଜାତା ସାହୁଙ୍କ ନିକଟରେ। ଜିଲ୍ଲା ସଭାପତି ପ୍ରଶ୍ନର ଜବାବ ଦେବାକୁ ଯାଇ କହନ୍ତି, ଏ ସମସ୍ତ କେବଳ ଗଣମାଧ୍ୟମର ଗୁଜବ। ବାସ୍ତବତା ହେଉଛି ଯାଜପୁରରେ କୌଣସି ଉପନିର୍ବାଚନର ଏବେ ସମ୍ଭାବନା ନାହିଁ।
ଯେଉଁ କଥା ସେ କହିଲେ, ମୁଁ ଓଡ଼ିଶା ପାଇଁ ଖଟିଛି, ଯାଜପୁର ପାଇଁ କାମ କରିଛି, ଯାଜପୁରର ବିକାଶ କରିବା ଯଦି ମୋର ପାପ, ତାହେଲେ ଆପଣମାନେ କୁହନ୍ତୁ। ଉପନିର୍ବାଚନ କଥା ଯେଉଁ ଉଠୁଛି, ଏହା ଆଦୌ ପ୍ରାସଙ୍ଗିକ କଥା ନୁହେଁ। ୟାକୁ କିଛି ବିଜେପିର ଚକ୍ରାନ୍ତକାରୀ ଗୋଷ୍ଠୀ ଏ କଥାକୁ ଉତ୍ଥାପନ କରୁଛନ୍ତି।
ଆସନ୍ତା 5 ବର୍ଷ ସୁଜାତା ସାହୁ ବିଧାୟକ ଭାବରେ କାର୍ଯ୍ୟ କରିବେ ଆଉ ଯାଜପୁରର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଏ ପ୍ରସଙ୍ଗରେ ବିରୋଧୀ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ କହନ୍ତି, ଏ ହେଉଛି ବିଜେଡିର ନୂଆ ଚାଲ। ଏଭଳି କିଛି କଥା କହି ଜନତାଙ୍କ ମନକୁ ପରଖାଯାଉଛି, ଆଉ ଯଦି ତାଙ୍କ ସପକ୍ଷରେ ଜନମତ ଯାଏ, ହୁଏତ ଉପନିର୍ବାଚନ ହେବା କିଛି ବି ଅସମ୍ଭବ ନୁହେଁ। ହେଲେ ଏହା ସତ୍ୟ ଯେ ଉପନିର୍ବାଚନ ହେଲେ ଏଠାରେ ବିଜେପି ନିଶ୍ଚିତ ବିଜୟୀ ହେବ। ତେବେ ଏ ସମସ୍ତ କଥା ମଧ୍ୟରେ ଗୋଟିଏ କଥା ସମସ୍ତଙ୍କୁ ବିବ୍ରତ କରୁଛି, ତାହା ହେଲା ଏ ଉପନିର୍ବାଚନ ଗୁଜବ ପ୍ରଚାର ପଛରେ ପ୍ରକୃତରେ ରହସ୍ୟ କ'ଣ ଆଉ କିଏ ସେ ଗୁଜବକାରୀ? କିଛି ତଥ୍ୟ ପ୍ରମାଣ ବା ସୂଚନା ନଥାଇ ଏଭଳି ପ୍ରଚାର କାହିଁକି କରାଗଲା ଆଉ ଏଥିରୁ କ'ଣ ଫାଇଦା ମିଳିଲା, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏଭଳି ହେବା ଦ୍ୱାରା ଗଣମାଧ୍ୟମ ପ୍ରତି ଯେଉଁ ବିଶ୍ୱସନୀୟତା ରହିଛି, ତାହା ଅନେକାଂଶରେ ପ୍ରଭାବିତ ହେବ ବୋଲି ଚର୍ଚ୍ଚା ହେଉଛି। ଏକଥା ସତ୍ୟ, ମାତ୍ର 4 ମାସ ତଳୁ ଗୋଟିଏ ନିର୍ବାଚନ ସରିଥିବା ବେଳେ ପୁନର୍ବାର ଆଉ ଏକ ନିର୍ବାଚନକୁ କୌଣସି ସଚେତନ ଯାଜପୁରବାସୀ କେବେ ବି ଚାହିଁବେ ନାହିଁ, ତାହା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। Bureau report, Jajpur news.